ଯୁବ ସମାଜସେବୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରେ ଘଟଣାସ୍ଥଳରେ ପହଞ୍ଚି ଜିଆରପିଏସ୍ପି ତଦନ୍ତ କରିବା ପରେ ସାଙ୍ଗସାଥୀ ଓ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ଆଦିତ୍ୟଙ୍କ ଏକ ଡାଏରୀକୁ ଜବତ କରାଯାଇଛି। ଡାଏରୀର ହସ୍ତାକ୍ଷର ମ୍ୟାଚ୍ କରୁଛି କି ନାହିଁ ଅକ୍ଷର ପରୀକ୍ଷା କରାଯିବ। ଏସ୍ପି କହିଛନ୍ତି, ଡିପ୍ରେସନରେ ଥିଲେ ଆଦିତ୍ୟ। ଶେଷ ଥର ପାଇଁ ଷ୍ଟେସନରେ ବସି ରହିଥିବା ଦେଖିବାକୁ ମିଳିଥିଲା। ଘଟଣା ଆତ୍ମହତ୍ୟା ଭଳି ଲାଗୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ଜିଆରପି ଏସ୍ପି କହିଛନ୍ତି। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଖୁସିର ସୂତ୍ର ଖୋଜୁଥିବା ଏବଂ ଜୀଇଁବାର ମନ୍ତ୍ର ବାଣ୍ଟୁଥିବା ମଣିଷଟିଏ କିଭଳି ଆତ୍ମହତ୍ୟା କରିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ସେ ରେଳ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମାରି ଦିଆଯିବା ପରେ ରେଳ ଧାରଣାରେ ଫିଙ୍ଗି ଦିଆଯାଇଛି, ତାହା ସନ୍ଦେହ ଘେରରେ ରହିଛି।